କେରଳରେ ବଢ଼ିବାରେ ଲାଗିଛି ନିପା ଭାଇରସର ବିପଦ। ରାଜ୍ୟରେ ଏହି ବିପଜ୍ଜନକ ଜୀବାଣୁ ଯୋଗୁଁ ଏପର୍ଯ୍ୟନ୍ତ 2 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ସନ୍ଦିଗ୍ଧ ରୋଗୀଙ୍କ ଉପରେ ନଜର ରଖାଯାଉଛି। ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଟିମ୍ କେରଳରେ ପହଞ୍ଚିଛି। କେନ୍ଦ୍ରୀୟ ସ୍ତରରେ କେରଳ ସରକାରଙ୍କୁ କିପରି ତୃଣମୂଳ ସ୍ତରରେ ଏହି ରୋଗର ମୁକାବିଲା କରାଯିବ, ସେ ନେଇ କେନ୍ଦ୍ରୀୟ ଦଳ ପରାମର୍ଶ ଦେବେ। ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ନିର୍ଦ୍ଦେଶାବଳୀ ସ୍ଥିର କରାଯାଇଛି। ନିପା ଜୀବାଣୁ ବ୍ୟାଟ୍ସ ବା ବାଦୁଡ଼ିର ଲାଳ ଦେଇ ବ୍ୟାପିଥାଏ। ଏହି ସଂକ୍ରମଣ ବାଦୁଡ଼ି ଖାଇଥିବା ଫଳ ଖାଇ ମଣିଷମାନଙ୍କ ନିକଟରେ ବ୍ୟାପିଥାଏ। ଏହାର ସଂକ୍ରମଣ ମଣିଷଠାରୁ ମଣିଷ ପର୍ଯ୍ୟନ୍ତ ହୁଏ। ଏହା ସଂକ୍ରମିତ ସଦସ୍ୟଙ୍କଠାରୁ ପରିବାରର ଅନ୍ୟ ସଦସ୍ୟଙ୍କ ନିକଟରେ ବିସ୍ତାର ହୋଇପାରେ। 2ରୁ 3 ଦିନ ମଧ୍ୟରେ ନିପା ଭାଇରସର ଲକ୍ଷଣ ଦେଖାଯିବା ଆରମ୍ଭ କରେ। ଏହାର ପ୍ରାରମ୍ଭିକ ଲକ୍ଷଣ ମଧ୍ୟରେ ଜ୍ୱର ଏବଂ ମୁଣ୍ଡବିନ୍ଧା ହୋଇଥାଏ। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟ ଏକ ଫେସବୁକ୍ ପୋଷ୍ଟରେ କହିଛନ୍ତି, କୋଜିକୋଡ଼େ ଜିଲ୍ଲାରେ ନିପା ଭାଇରସ ସଂକ୍ରମଣ ନିଶ୍ଚିତ ହୋଇଛି। 4 ଜଣଙ୍କ ମଧ୍ୟରୁ ଯାହାର ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ନିପା ସଂକ୍ରମଣ 2 ଜଣଙ୍କ ମଧ୍ୟରେ ନିଶ୍ଚିତ ହୋଇଥିବା ବେଳେ 2 ଜଣଙ୍କର ରିପୋର୍ଟ ନକାରାତ୍ମକ ରହିଛି। ସେ କହିଛନ୍ତି, ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସର ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ ଏବଂ ଏହି ପ୍ରତିବନ୍ଧକ ସହିତ ସମ୍ପୂର୍ଣ୍ଣ ସହଯୋଗ କରିବା ଉଚିତ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ କହିଛନ୍ତି ଯେ ନିପା ସଂକ୍ରମିତ ଲୋକଙ୍କ ମଧ୍ୟରେ ଜଣେ 9 ବର୍ଷର ବାଳକ ରହିଛି। ସେ କହିଛନ୍ତି, ଗତକାଲି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ନମୁନାରେ ଏବଂ 9 ବର୍ଷର ବାଳକ ସମେତ ଅନ୍ୟ 2 ଜଣଙ୍କ ନମୁନାରେ ଏହି ସଂକ୍ରମଣ ନିଶ୍ଚିତ ହୋଇଛି। ଜର୍ଜ କହିଛନ୍ତି ଯେ ଏହା ବ୍ୟତୀତ ପ୍ରଥମ ମାମଲାରେ ଏହି ସଂକ୍ରମଣ ରିପୋର୍ଟ ହୋଇଥିଲା। ଅଗଷ୍ଟ 30ରେ ଏହି ରୋଗରେ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାଙ୍କର ପ୍ରଥମେ ଯକୃତ ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିବାର ଅନୁମାନ କରାଯାଉଥିଲା। Bureau report.